ଦର୍ଶକ ବନ୍ଧୁ, ଓଡ଼ିଶାରେ କରୋନାକୁ ନେଇ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଆମ ରାଜ୍ୟରେ ମୃତ୍ୟୁହାର ଅତି କମ୍। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1517 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁହାର ହେଉଛି ମାତ୍ର 0.46%। ସେହିପରି କରୋନାରେ ଆକ୍ରାନ୍ତ ହେଉଥିବା ଅନେକ ରୋଗୀ ଏବେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷ ଭାଗରେ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟିବା। ବାଲେଶ୍ୱର ଜିଲ୍ଲାର ବୀରେନ୍ଦ୍ର ରାଉତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବୀରେନ୍ଦ୍ର କରୋନାରେ ଆକ୍ରାନ୍ତ ଥିଲେ ଏବଂ ଚିକିତ୍ସା ପରେ ଏବେ ସୁସ୍ଥ ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲାର 61ତମ ରୋଗୀ ଯିଏ କରୋନାରେ ଆକ୍ରାନ୍ତ ହୋଇଥିଲେ, ସେ ହେଉଛନ୍ତି ବୀରେନ୍ଦ୍ର। ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ସହିତ କଥା ହେବା। ବୀରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମ ବାଲେଶ୍ୱରରେ ପ୍ରଥମେ ଆପଣଙ୍କ ଦେହରେ କରୋନା ଚିହ୍ନଟ ହୋଇଥିଲା ଏବଂ ଆପଣଙ୍କୁ ସୁପର ସ୍ପ୍ରେଡର ବୋଲି କୁହାଯାଉଥିଲା। ବହୁ ଲୋକଙ୍କୁ ଆପଣ ଆକ୍ରାନ୍ତ କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ପୁରା କାହାଣୀ କ'ଣ ଆଉ ଆପଣ ସୁସ୍ଥ ହେଲେ କେମିତି?
କ୍ଷମା କରିବେ ମନୋରଞ୍ଜନ ବାବୁ, ମୁଁ କିଛି ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯାହା ଆଜି ପର୍ଯ୍ୟନ୍ତ ଅକୁହା ହେଇକି ରହିଛି। ନା ପ୍ରଶାସନ ୟାକୁ ଜାଣିଛନ୍ତି ନା ମିଡ଼ିଆବାଲା ଜାଣିଛନ୍ତି। କଥାଟି ଏହି ପ୍ରକାର, ଗତ ମାସ 15 ତାରିଖ ଦିନ ମୋତେ ନିମୋନିଆରେ ଏଫେକ୍ଟେଡ଼ ହେଲି ମୁଁ ଏବଂ ବାଲେଶ୍ୱର ମେଡ଼ିକାଲରୁ ମୁଁ ରେଫର ହେଇକି ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯେତେବେଳେ କିମ୍ସରେ ମୁଁ ପହଞ୍ଚେ, କିମ୍ସରେ ମୋତେ କହିଲେ ଯେ ଆପଣଙ୍କର କରୋନା ଟେଷ୍ଟ କରାଯିବ। 15 ତାରିଖ ଦିନ କିମ୍ସରେ କରୋନା ଟେଷ୍ଟ କଲା ପରେ ମୋତେ ସେମାନେ ନେଗେଟିଭ୍ ଡିକ୍ଲେୟାର କଲେ ଆଜ୍ଞା। ତାମାନେ ବାଲେଶ୍ୱରରୁ ମୁଁ କରୋନା ହେଇକି ଯାଇନଥିଲି। ସେଠୁ କରୋନା ଡିକ୍ଲେୟାର ନେଗେଟିଭ୍ ଆସିଲା, ମୋତେ କହିଲେ ଆପଣ ଟ୍ରିଟମେଣ୍ଟ ପାଇଁ ଅନ୍ୟ ଜାଗାକୁ ଯାଆନ୍ତୁ ଆପଣଙ୍କ ନିମୋନିଆ ପାଇଁ। ମୁଁ ବାଧ୍ୟ ହୋଇ ସେତେବେଳେ ଏମ୍ସରେ ଜଏନ୍ କଲି 16 ତାରିଖ ଦିନ ଅପରାହ୍ନ 3ଟା ସମୟରେ ଏବଂ 16 ତାରିଖ, 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ ମୁଁ ଏମ୍ସରେ ଚିକିତ୍ସାଧୀନ ଥିଲି। ଏମ୍ସରେ 18 ତାରିଖ ଦିନ ମୋତେ ଡିକ୍ଲେୟାର କଲେ ଆପଣ ଏମ୍ସରେ ପଜିଟିଭ୍ ଅଛନ୍ତି ବୋଲି। ତାପରେ ମୋତେ ପଠାଇ ଦିଆଗଲା କିମ୍ସର। ଏହି ରହସ୍ୟକୁ କେହି ଜାଣିନାହାନ୍ତି। ସବୁବେଳେ କହନ୍ତି ବାଲେଶ୍ୱରର ପ୍ରଥମ କରୋନା ପେସେଣ୍ଟ ମୁଁ। କ୍ଷମା କରିବେ ଆଜ୍ଞା, ମୋ ଦର୍ଶକ ବନ୍ଧୁ, ମୁଁ ଜଣାଇ ଦେବାକୁ ଚାହୁଁଛି ପ୍ରଶାସନକୁ, ମିଡ଼ିଆବାଲାଙ୍କୁ ଯେ ମୁଁ ବାଲେଶ୍ୱର ପ୍ରଥମ କରୋନା ପେସେଣ୍ଟ ନୁହେଁ। ମୁଁ ଭୁବନେଶ୍ୱର ଏମ୍ସରେ 18 ତାରିଖ ଦିନ ଭୁବନେଶ୍ୱରରେ ମୋତେ ଏମ୍ସରେ ଏଫେକ୍ଟ ହେଇଛି।
ତ ଆପଣ କୋଉଠୁ କରୋନା ଆଣିଲେ? କରୋନା ଆପଣଙ୍କ ଭିତରକୁ ଆସିଲା?
ଏମ୍ସରେ ଆଜ୍ଞା।
ଏମ୍ସରେ ଆସିଲା। ତ ମୁଁ ଜାଣିବା
ଭୁବନେଶ୍ୱର ଏମ୍ସରୁ ମୁଁ କରୋନାରେ ଏଫେକ୍ଟେଡ ହେଲି।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଭାବିତ ହେଲା ପରେ, ଆକ୍ରାନ୍ତ ହେଲା ପରେ କେମିତି ଟ୍ରିଟମେଣ୍ଟ ହେଲା, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ କି?
ନିଶ୍ଚୟ ଆଜ୍ଞା। ମୁଁ ଯେତେବେଳେ ଏଫେକ୍ଟେଡ ହେଲି, ନିଶ୍ଚିତ ଭାବେ ଯେଉଁ ପ୍ରକାର ଭାବରେ ସରକାର, ମିଡ଼ିଆ ଏବଂ ଫରେନ୍ କଣ୍ଟ୍ରିର ଯେଉଁ ପିକ୍ଚର ଆମେ ଦେଖୁଛୁ, ନିଶ୍ଚିତ ଭାବେ ମୁଁ ଭୟଭୀତ ହେଇଥିଲି। କିନ୍ତୁ ମୁଁ ମୋର ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ କରୋନା ଯୁଦ୍ଧରୁ ମୁଁ ଜୟଯୁକ୍ତ ହେଇଛି। କରୋନାକୁ ମୋର ଗୋଟେ ସନ୍ଦେଶ ଦେବାର ଅଛି ମୋର ଜନତା ଭାଇମାନଙ୍କୁ ଯେ କରୋନାକୁ ଭୟ କରନ୍ତୁ ନାହିଁ। କରୋନା କେବଳ ମୋର ଯେତିକି ମୋର ଏକ୍ସପିରିଏନ୍ସ, ମାଇ ଏକ୍ସପିରିଏନ୍ସ, ଯେ ସେଠି କେବଳ ଥଣ୍ଡାର ଚିକିତ୍ସା କରାଯାଉଛି। ଯେମିତି ଆପଣ ଘରେ ଥଣ୍ଡାରେ ଗୋଟେ ଭାଇରାଲ ହେଇଯାଏ, ଜଣକୁ ଥଣ୍ଡା ହେଲେ ଅନ୍ୟ ଜଣକୁ ଥଣ୍ଡା ହୁଏ, କରୋନା ମୁଁ ଭାବୁଛି ମୋ ନଜରରେ ତାହା ସେଇଆ ଆପାତତଃ ଓଡ଼ିଶାରେ। ଏବଂ ସେହି ପ୍ରକାର ଟ୍ରିଟମେଣ୍ଟ ସେ କରୋନା ହସ୍ପିଟାଲରେ କରାଯାଉଛି। କେବଳ ଥଣ୍ଡା ମେଡ଼ିସିନ ଛଡ଼ା କୌଣସି ମେଡ଼ିସିନକୁ ଆପଣଙ୍କୁ ଦିଆଯିବ ନାହିଁ। କେବଳ ଆପଣଙ୍କ ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣଙ୍କୁ ଖାଇବାକୁ ଦିଆଯିବ ଏବଂ ରେଷ୍ଟ କରାଯିବ।
ଆପଣ କିଛି ଯନ୍ତ୍ରଣା ଅନୁଭବ କଲେ କି ବୀରେନ୍ଦ୍ର ବାବୁ?
ତେଣୁ କୌଣସି ଯନ୍ତ୍ରଣା ନାହିଁ ଆଜ୍ଞା, କୌଣସି ଯନ୍ତ୍ରଣା ନାହିଁ ମୋର।
ଆପଣଙ୍କର ସିନା କିଛି ଯନ୍ତ୍ରଣା ନଥିଲା, ଆପଣଙ୍କ ସାଥୀ ଯେଉଁମାନେ ଥିଲେ ସେଇ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ, ସେମାନଙ୍କ ଭିତରେ କାହା ଭିତରେ ଆପଣ ଯନ୍ତ୍ରଣା ଦେଖିଛନ୍ତି କି?
ମୋ ସାଙ୍ଗରେ ଯେଉଁଦିନ ମୁଁ ଆଡ଼ମିସନ୍ ହେଲି କିମ୍ସରେ ଆଜ୍ଞା, ସେଦିନ ମୋ ସାଙ୍ଗରେ ପାଖାପାଖି 20 ଜଣ ଥିଲେ। ସେଠି 13 ବର୍ଷରୁ ଛୁଆ ପାଖରୁ 72 ବର୍ଷ ବୟସର ବୃଦ୍ଧ ମଧ୍ୟ ରହିଥିଲେ। ସମସ୍ତେ ଆଜ୍ଞା ଆକ୍ଟିଭ ଥିଲେ, ଖେଳୁଥିଲେ, ଖାଉଥିଲେ, ଡେଉଁଥିଲେ ଏବଂ ବେଡ଼୍ରେ ଶୋଇଥିଲେ।
ତ କାହାର କୌଣସି ଯନ୍ତ୍ରଣା ନଥିଲା?
କୌଣସି ପ୍ରକାର କାହା ପାଖରେ ସେଭଳି ଲକ୍ଷଣ ନଥିଲା କାହାକୁ କୌଣସି କାହାର କୌଣସି ଯନ୍ତ୍ରଣା ନଥିଲା ଆଜ୍ଞା।
ଜ୍ୱର ହଉଥିଲା କି ଲୋକଙ୍କୁ? ଯେଉଁମାନେ ଆକ୍ରାନ୍ତ ହେଇଥିଲେ ସେମାନଙ୍କୁ ଜ୍ୱର ହଉଥିଲା ନା ସମସ୍ତଙ୍କ ଭିତରେ କୌଣସି ଲକ୍ଷଣ ନଥିଲା?
ନାଇଁ ଆଜ୍ଞା, ଜ୍ୱର ବି ନାହିଁ। କୌଣସି ଲକ୍ଷଣ ନଥିଲା।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଭଲ ହେଇଗଲା କରୋନା, ହସ୍ପିଟାଲ କହିଲା ଯେ ଆପଣ କରୋନାରୁ ମୁକ୍ତ ହେଇଗଲେ, ଘରକୁ ଫେରିଲା ପରେ ଆପଣଙ୍କୁ କେମିତି ଆପଣଙ୍କର ସାହି ଭାଇ ବନ୍ଧୁ ବାନ୍ଧବ କେମିତି ଆପଣଙ୍କୁ ଦେଖୁଛନ୍ତି, କୋଉ ନଜରରେ?
ସେଇ ବିଷୟରେ ମୋର ଟିକେ କହିବାର ଅଛି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଯେତେବେଳେ ଜଣେ ପଜିଟିଭ୍ ହେଉଛି, ଟ୍ରିଟମେଣ୍ଟ ହେଉଛି ଏବଂ ସରକାର ତାଙ୍କୁ ସୁସ୍ଥତାର ମାନ୍ୟ ଦେଇ ତାଙ୍କୁ ସହରକୁ ନିଜ ଗ୍ରାମକୁ ପଠାଉଛନ୍ତି, ସେତେବେଳେ ଏହି ସମାଜର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏତେ ନେରୋ ମାଇଣ୍ଡେଡ଼, ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ଅସହଯୋଗ କରୁଛନ୍ତି, ତାଙ୍କ ଘର ଦେଇ ଯିବାକୁ ଡରୁଛନ୍ତି, ମନୋବୃତ୍ତିର ହାତ ବଢ଼ାଉନାହାନ୍ତି। କିଭଳି ଭାବରେ ଏକ corona negative patient, positive negative ହେଇ ଆସିଥିବା ପେସେଣ୍ଟ ଏ ସମାଜରେ ବାସ କରିବ? ସମାଜର ଏଇ ଯେଉଁ ମାନସିକତା, ତାର ମୋର ଅନୁରୋଧ ଏ ସମାଜରୁ ତାହା ଦୂର ହେଉ। ସମୟ ଯେତେବେଳେ ନେଗେଟିଭ୍ ହେଉଛୁ, ସେତେବେଳେ ଆପଣମାନଙ୍କ ସହିତ ଆମେ ମିଶିକି ରହିବା ପାଇଁ ଚାହୁଁଛୁ। ଆପଣ ବି ନେଗେଟିଭ୍, ମୁଁ ବି ନେଗେଟିଭ୍, ତାହାର ଏ ତାରତମ୍ୟ କାହିଁକି ଆଜ୍ଞା? ଏ ଅବହେଳା କାହିଁକି?
ତ ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ଘର ପାଖରେ, ତ ଆପଣଙ୍କର ଅଭିଜ୍ଞତା କ'ଣ ଟିକେ କହିବେ ଆମ ଦର୍ଶକମାନଙ୍କୁ?
ଏ ଆଡ଼ ନଜରରେ ଦେଖିବା କାହିଁକି? ଏ ଘୃଣାଭାବ କାହିଁକି?
ଲୋକମାନେ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି ଆଉ ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହେଉଛି ବର୍ତ୍ତମାନ ସମୟରେ?
ଯେତେବେଳେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ କଥା ଅଲଗା, ସେମାନେ କିଛି ଜାଣିପାରୁନାହାନ୍ତି। ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ ଭାବୁଛନ୍ତି ମୁଁ ଗୋଟେ କେଉଁ ଅଜଣା ଦେଶରୁ ପଳେଇ ଆସିଛି, କେଉଁ ଅଛୁଆଁ ରୋଗକୁ ନେଇ ଚାଲି ଆସିଛି, ଯାହାଦ୍ୱାରା ମୋତେ ଦେଖିଲେ ହୁଏତ ସେମାନଙ୍କୁ କରୋନା ହେଇଯିବ ବା ସେମାନେ ଅଛୁଆଁ ହେଇଯିବେ ଆଜ୍ଞା। ସେଇଭଳି ଭାବରେ, ସେଇଭଳି ଆଟିଚ୍ୟୁଡ଼ରେ ଲୋକମାନେ ମୋତେ ଦେଖନ୍ତି।
ତ ଆପଣଙ୍କ ପାଖକୁ କେହି ଆସୁନାହାନ୍ତି, ଘର ପାଖର ଲୋକମାନେ, ବନ୍ଧୁବାନ୍ଧବ ମାନେ?
ନାଇଁ ଆଜ୍ଞା, ନାଇଁ। ମୋ ପରିବାର, ମୋ ଗ୍ରାମବାସୀ, ମୋ ଅଫିସିଆଲ ଷ୍ଟାଫ୍ ମୋତେ ଅନେକ ସହଯୋଗ କରୁଛନ୍ତି। ମାତ୍ର ଯେଉଁମାନେ ଏ ବିଷୟରେ ଅଜ୍ଞ କରୋନା ବିଷୟରେ, ସେମାନେ ଦୂରରୁ ଦେଖି ପଳାଉଛନ୍ତି। ଯେମିତି ମୁଁ କହିଲି, କେଉଁ ଗୋଟେ ଅଜଣା ରାଜ୍ୟରୁ ମୁଁ ଆସିଯାଇଛି, ଅଜଣା ରୋଗକୁ ନେଇ ଆସିଯାଇଛି, ଏକ ଅଛୁଆଁ ରୋଗକୁ ନେଇକି ଆସିଯାଇଛି।
ତ ମାର୍କେଟକୁ ଆପଣ ଯାଉଛନ୍ତି କି ନାହିଁ ବୀରେନ୍ଦ୍ର ବାବୁ?
ଇଭିନ୍ ମନୋରଞ୍ଜନ, ଇଭିନ୍ ଡାକ୍ତରମାନେ ବି ଏତେ ଶିକ୍ଷିତ ହେଲା ପରେ ବାଲେଶ୍ୱରରେ ଡକ୍ଟରମାନେ ମଧ୍ୟ ସେଇ ଘୃଣା ଚକ୍ଷୁରେ ଆମକୁ ଦେଖୁଛନ୍ତି।
ଡାକ୍ତରମାନେ ବି ଆପଣଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି?
ଆଜ୍ଞା।
କେମିତି?
ଚେୟାର ଛାଡ଼ି ଉଠି ଯାଉଛନ୍ତି ଆଜ୍ଞା।
ଆପଣ ନେଗେଟିଭ ହେଲା ପରେ ବି ଉଠି ଯାଉଛନ୍ତି ଡାକ୍ତରମାନେ?
ଆଜ୍ଞା, କୌଣସି ପ୍ରାଇଭେଟ କ୍ଲିନିକ୍ ଆମକୁ ଆଡ଼ମିସନ୍ ଦେଉନାହିଁ। କୌଣସି ପ୍ରାଇଭେଟ କ୍ଲିନିକ୍ରେ ଆମେ ଅଲ୍ଟ୍ରାସାଉଣ୍ଡ ବା ଏଣ୍ଡୋସ୍କୋପି କରିପାରିବା ନାହିଁ, ଏକ୍ସରେ କରିପାରିବା ନାହିଁ। ଆପଣ ପଜିଟିଭ୍, ଆପଣ ଯାଆନ୍ତୁ।
ତ ବୀରେନ୍ଦ୍ର ବାବୁ, ମୁଁ ଜାଣିବା ପାଇଁ ଚାହୁଁଥିଲି, ଆପଣ ତ ମାର୍କେଟକୁ ଯିବା ପାଇଁ ଆବଶ୍ୟକତା ପଡ଼ୁଥିବ, ଦୋକାନକୁ ସଉଦା ପାଇଁ ଯିବା ପାଇଁ ପଡ଼ୁଥିବ, ଆପଣ କେମିତି କରୁଛନ୍ତି ଏ କାମ ସବୁ, ନା ଘରେ ଅନ୍ୟମାନେ କରୁଛନ୍ତି ଆପଣଙ୍କ ପାଇଁ?
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବାହାରକୁ ବାହାରି ପାରୁନାହିଁ, ପାରିନାହିଁ। ଅନ୍ୟମାନେ ଯେଉଁମାନେ ଘର ପରିବାର ରହିଛନ୍ତି, ସେମାନେ ମାର୍କେଟ କରୁଛନ୍ତି, ଆଣୁଛନ୍ତି ଏବଂ ମୁଁ ଘରେ ଏପର୍ଯ୍ୟନ୍ତ ରହିଛି। କିନ୍ତୁ ବାହାରିବା ମାତ୍ରେ ଏଇଭଳିଆ ରିଆକ୍ସନ୍ ଆମେ ସମାଜ ପାଖରୁ ପାଉଛୁ ଆଜ୍ଞା।
ଆପଣଙ୍କ ପରିବାର ଲୋକମାନେ ଆପଣଙ୍କୁ ସହଯୋଗ କରୁଛନ୍ତି ତ, ନା ସେମାନଙ୍କ ଭିତରେ ବି ସନ୍ଦେହ ଅଛି?
ନାଇଁ, ମୋ ପରିବାର ଏକଦମ ସହଯୋଗ, ମୋ ଗ୍ରାମବାସୀ ମୋତେ ପୁରା ସହଯୋଗ, ମୋର ଅଫିସିଆଲ ଷ୍ଟାଫ୍ ଅନେକ ସହଯୋଗ କରୁଛନ୍ତି ଆଜ୍ଞା। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ, ଧନ୍ୟବାଦୀ। କିନ୍ତୁ ଯେଉଁମାନେ, ମୁଁ କହିଲି ଆଜ୍ଞା, ଯେଉଁମାନେ ଆମମାନଙ୍କୁ ବିଷୟରେ ଜାଣିନାହାନ୍ତି, କରୋନା ବିଷୟରେ ଶୁଣିନାହାନ୍ତି, ତା ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କର ଯେଉଁ ମାନସିକତା ଏଇଭଳି ହୀନ ପ୍ରକାର ହେଉଛି ଆଜ୍ଞା।
ତ ବୀରେନ୍ଦ୍ର ବାବୁ, ଏ ଅଭିଜ୍ଞତା ହଁ, କୁହନ୍ତୁ।
ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି। ଡକ୍ଟର ମଧ୍ୟ ସାର୍, ଡକ୍ଟର ମଧ୍ୟ ଯଦି ଏକ ଶିକ୍ଷିତ, ଯେଉଁମାନେ ଦ୍ୱିତୀୟ ଈଶ୍ୱର ବୋଲି ଲୋକ କହନ୍ତି, ସେମାନେ ଯଦି ଆମକୁ ଦେଖି ଚେୟାର ଛାଡ଼ି ଦିଅନ୍ତି ଆଜ୍ଞା, ସେଠି ଆମେ କାହାକୁ କହିବା? କିଏ ଆମକୁ ଗ୍ରହଣ କରିବ ସମାଜରେ? ମେଡ଼ିକାଲ ଫେରାଇ ଦେଉଛନ୍ତି, ପ୍ରାଇଭେଟ ହସ୍ପିଟାଲ ଫେରାଇ ଦେଉଛନ୍ତି ଆଜ୍ଞା, ନର୍ସିଂ ହୋମ୍ ମନା କରିଦେଉଛନ୍ତି।
ତ ଆପଣ ନର୍ସିଂ ଆଉ କାହିଁ ଯାଇଥିଲେ?
ଆପଣଙ୍କୁ ଆମେ ନେବା ନାହିଁ। କୋଉଦିନ ମୁଁ ପଜିଟିଭ
କରୋନା ପରେ ଆପଣ କାହିଁକି ଯାଇଥିଲେ, ପଜିଟିଭରୁ ନେଗେଟିଭ ହେଲା ପରେ?
ନାଇଁ, ନାଇଁ। ନାଇଁ, ମୁଁ ଯାଉନି। ଯେତେବେଳେ ମୁଁ ଯାଇଥିଲି ତାଙ୍କ ପାଖକୁ କୌଣସି କାମରେ, ଆମ ମେଡ଼ିସିନ, ଯେହେତୁ ମୁଁ ଡାଇବେଟିସ୍, ମୋର ହାର୍ଟ ଅପରେସନ୍ ହେଇଥିଲା ଆଜ୍ଞା, ତେଣୁ ଅନେକ ସମୟ ଦରକାର ପଡ଼େ ମୋର, ଇନ୍ସୁଲିନ୍ ଚାଲିଛି ମୋର, ତେଣୁ ଦରକାର ପଡ଼େ। ସେମାନେ ଏଇ ଟାଇପ୍ର ବ୍ୟବହାର କରନ୍ତି ଆଜ୍ଞା। କାହା ନିକଟରେ ମୁଁ ନିବେଦନ କରିବି?
ହଁ ବୀରେନ୍ଦ୍ର ବାବୁ, ମୁଁ ମୋର
ଦୟାକରି ମୁଁ ହାତ ଯୋଡ଼ିଛି, ସମାଜରେ ଏ ମାନସିକତା ଦୂର ହେଇଯାଉ।
ବୀରେନ୍ଦ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏ ପୁରା ଅଭିଜ୍ଞତା ଆପଣଙ୍କର କ'ଣ?
ଆଜ୍ଞା।
ତ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ମନ୍ତବ୍ୟ କ'ଣ ରହିବ ଏ କ୍ଷେତ୍ରରେ? ପୁରା କରୋନା ଆପଣଙ୍କୁ ହେବା, କରୋନା ଆପଣଙ୍କୁ ଛାଡ଼ିବା, ଏ ଅଭିଜ୍ଞତାକୁ ଆପଣ କେମିତି ବର୍ଣ୍ଣନା କରିବେ ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
କରୋନା ଯେଉଁଭଳି ମାରାତ୍ମକ ଭାବରେ ଆମମାନେ ଭାବୁଛୁ, ସେଭଳି ମାରାତ୍ମକ ରୋଗ ଅନ୍ତତଃ ଓଡ଼ିଶାରେ ନୁହେଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି, ରୋଗୀକୁ ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ। ତୃତୀୟ ବିଷୟ ହେଉଛି, କରୋନାକୁ ଭୟ କରନ୍ତୁ ନାହିଁ ଏବଂ ଯେମିତି ସରକାରଙ୍କ ନିୟମ ରହିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ପରସ୍ପର ଠାରୁ ଦୂରରେ ରହି କାର୍ଯ୍ୟ କରନ୍ତୁ। କରୋନା ନିଶ୍ଚୟ ଭାବେ ହାରିବ। ଏବଂ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଆସୁଛନ୍ତି, ସମାଜର ପ୍ରତିବର୍ଗକୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଆଦରି ନିଅନ୍ତୁ, ଏକ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରନ୍ତୁ, ଓଡ଼ିଶା ଆଗକୁ ବଢ଼ିବ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣାନାମା ରହିଛି, ସେଥିପାଇଁ ମଧ୍ୟ ଏଇ ମିଡ଼ିଆ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ପ୍ରେରଣା, ତାଙ୍କର ଗାଇଡେନ୍ସରେ ଓଡ଼ିଶାରେ ନିଶ୍ଚୟ ଦିନେ ଏ କରୋନା ମୃତ୍ୟୁ କମିଯିବ, କରୋନା ରୋଗ କମିଯିବ ଏବଂ ଏହି ସମାଜ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ।
ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁ। ଆପଣଙ୍କ କଥାରୁ ଗୋଟିଏ କଥା ଆମ ଦର୍ଶକମାନଙ୍କ ପାଖରେ ମୁଁ ରଖିବା ପାଇଁ ଚାହିଁବି, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହେଁ। ଏବଂ ଆପଣ କହୁଥିଲେ ଯେ କରୋନା ଆକ୍ରାନ୍ତ ହେଲା ପରେ, ନେଗେଟିଭ୍ ହେଲା ପରେ, ରୋଗ ଭଲ ହେଲା ପରେ ମଧ୍ୟ ଆପଣଙ୍କ ଭିତରେ କେତେ ପ୍ରକାରର ଦୁଃଖ ରହିଛି, କି ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି। ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁଙ୍କୁ।